ଆଜି ବୁଧବାରଟା ଥିଲା ବୋଲି ସକାଳୁ ସକାଳୁ ମାଛଟା ରଖା ହେଇଥିଲା। ମାଛକୁ ମୁଁ ଭାଜିକି ପଖାଳ ଖାଇବି ବୋଲି ଭାବୁଥିଲି। ଦେଖିଲା ବେଳକୁ ହଠାତ୍ ପୁଣି ଫୋନ୍ ଆସିଲା କି ଆଜି ବୁଧବାରଟା ଅଛି, ତମ ପୁଅର ବୁଷ୍ଟର ଡୋଜ୍ଟା ଦିଆହବ। ଆଉ କ'ଣ, ମା ପୁଅ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲୁ। ବାପାଙ୍କୁ କହିଲୁ, ବାପା, କେମିତି ଯିବା? ବାପା ସାଙ୍ଗେ ସାଙ୍ଗେ ଯାଇକି ମୋ ଦିଅରଙ୍କୁ କହିଲେ, ଟିକେ ନେଇଗଲୁ, ତାକୁ ଟିକେ ବୁଷ୍ଟର ଡୋଜ୍ଟା ଦେଇ ଆସିବ। ଆମେ କ'ଣ ସାଙ୍ଗେ ସାଙ୍ଗେ ଗାଡ଼ିରେ ପଳେଇଲୁ। ବହୁତ ଦିନ ପରେ ମୁଁ ଧାନ କ୍ଷେତକୁ ଦେଖିଲି, କେତେ ସୁନ୍ଦର ଦେଖା ହଉଥିଲା, କାହିଁକିନା ଘର ଭିତରେ ତ ରହୁଥିଲି ନା, ବିଲ ବାଡ଼ିକି କ'ଣ ବାହାରି ହଉଛି? ଏମିତି କିଛି କାମ ପଡ଼ିଲେ ବାହାରି ହଉଛି। ଆଉ ସାଙ୍ଗେ ସାଙ୍ଗେ ଆସିକି ବୁଷ୍ଟର ଡୋଜ୍ଟା ନେଇଗଲି। ଆଉ ବାପନକୁ କୁହନ୍ତୁନି, ତିନିଟା ଡୋଜ୍ଟା ଦିଆହେଲା ପରେ ଯୋଉ କାନ୍ଧରେ ବାବା ଆସିଲା ବେଳକୁ ତ କେତେ ସୁନ୍ଦର ହସୁଥିଲା, କିନ୍ତୁ ଏତେ ଜୋରରେ ରାଗି ଯାଇଥିଲା ଯେ ଜେଜେଙ୍କ ପାଖକୁ ବି ଗଲାନି। ମୁଁ କହିଲି, ଯାଉଛି ବାପା, ତାକୁ ଟିକେ ଶୁଆଇ ଦେବି। ଶୋଇଗଲା ପରେ, କାରଣ ଖାଇ ପିଇକି ଯାଇଥିଲା। ଆଉ ମୁଁ ଚାଲିଗଲି ଟିକେ ଖାଇବା ପାଇଁ, କାରଣ ମୁଁ ଜମା ବି କିଛି ଖାଇନଥିଲି। ମାଛ ଭଜା ଲଗେଇକି ଆଉ ଟିକେ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ ଦଳିକି ପଖାଳ ପେଟେ ଖାଇ ଦେଇଥିଲି। ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍, ଆମ ଗାଁର ନାଁ ଏଇ ଭିଡ଼ିଓରେ ନିଶ୍ଚିତ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ।